ଆଜିଠୁ ଆରମ୍ଭ ହେଉଛି ଭଞ୍ଜନଗରର ଠାକୁରାଣୀ ଯାତ୍ରା। ଶେଷ ହେବାକୁ ଯାଉଛି ଶ୍ରଦ୍ଧାଳୁଙ୍କର 6 ବର୍ଷର ଉତ୍କଣ୍ଠା। ପାରମ୍ପରିକ ରୀତିନୀତି ସହିତ ଯୁଗୋପଯୋଗୀ ଉନ୍ନତ ସାଜସଜା। ମାଙ୍କ ଆଗମନ ପାଇଁ ସଜେଇ ହୋଇସାରିଛି ସମ୍ପୂର୍ଣ୍ଣ ସହର। ତେବେ ଏସବୁ ଭିତରେ ମାଙ୍କ ଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଘଟ। ମାଙ୍କର ଏହି ଘଟ ନିର୍ମାଣକୁ ମଧ୍ୟ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ମାଙ୍କ ଘଟକୁ ନେଇ ଭକ୍ତଙ୍କ ଭିତରେ ଅନେକ ବିଶ୍ୱାସ। 21 ଦିନର ଯାତ୍ରା ଓ ନଗର ଭ୍ରମଣ ସମୟରେ ଏହି ଘଟକୁ ଦର୍ଶନ କରିବା ପାଇଁ ଭିଡ଼ ଜମେ। ଏହା ହିଁ ହେଉଛି ଭଞ୍ଜନଗର ଠାକୁରାଣୀ ଯାତ୍ରାର ଅନ୍ୟତମ ବିଶେଷତ୍ୱ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।